ହାଏ, ହ୍ୟାଲୋ ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ, ଆଜି ମୋ ଭାଇର 12 ଦିନି କାର୍ଯ୍ୟ ଆଜି। ତ ଏଇଠି ଏବେ ଆଜି ଆମର ହନୁମାନ ଚାଳିଶା ମଧ୍ୟ ହେବ, କାହିଁକିନା ତାର ଆଶା ମଧ୍ୟ ଥିଲା। ତ ସେଥିଲାଗି ଆଜି ଭଲ ବାରଟା ପଡ଼ିଥିଲା, ମାନେ ଶନିବାରଟା ପଡ଼ିଥିଲା। ସେଥିଲାଗି ଆମର ହନୁମାନ ଚାଳିଶା ମଧ୍ୟ ହେଉଛି, ତା ସହିତ 12 ଦିନ କାର୍ଯ୍ୟ ମଧ୍ୟ ହେଉଛି। ତ ସକାଳୁ ଉଠିକି 12 ଦିନ ପତ୍ର ଏମିତି ହେଇସାରିଲା ପରେ ମୁଁ ଏଇଠି ଏବେ ଆସିଲି। ଏବେ ଶ୍ରାଦ୍ଧ ହେବ ଏବେ ଏଇଠି, ମାନେ ଏବେ ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଯାହା। ମମି କାଲିଠୁ ଆସି ଅଛନ୍ତି। ଆକ୍ଚୁଆଲି ମମି ଆସିବାକୁ ତାଙ୍କୁ ଭଲ ହିଁ ଲାଗୁନଥିଲା। ତାଙ୍କେ କହିଲେ, ମୁଁ ମା ଲୋକ, ମୁଁ କିଛି ଯିବିନି, ମୁଁ ଖାଇବିନି, ମୁଁ କିଛି କରିବିନି, ମୋତେ ଭଲ ଲାଗୁନି। ତ ସେଥିଲାଗି ସେ ଆସୁ ହିଁ ନଥିଲେ। କେହି ବି ଆସୁନାହାନ୍ତି, କାହିଁକିନା ତାଙ୍କୁ ଭଲ ହିଁ ଲାଗୁନି କାହାକୁ ବି। ତ ଏଇଠି ଏବେ ଦେଖିପାରୁଥିବେ, ସେପଟେ ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ଏପଟେ ଆମର ହନୁମାନ ଚାଳିଶା ପାଇଁ ନେଇକି ଆସିଗଲେଣି। ତ ଏଇଠି ଏବେ ଇଏ ହନୁମାନ ଚାଳିଶା ହେବ ଆଜି ଆମର। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ବଡ଼ ଆମର କେହି ଆସିନାହାନ୍ତି, କାହିଁକିନା ମାନେ ଖାଲି ମୋ ଭାଇମାନେ ଆସିଛନ୍ତି, ତାଙ୍କେ ବି ବାପା ସମାନ ହେବେ, ସେଥିଲାଗି କେହି ଆସିଲେନି। ତାପରେ ରବିବାର ଦିନ ଆମର ଶ୍ରାଦ୍ଧ ବି ଥିଲା ଅଜାର ଗୋଟେ। ତାପରେ ଆଈ ବି ଆସିନି, ସାନ ମାମୁଁ ହିଁ ଆସିଥିଲେ। ଆସିଲା ପରେ ବି ସେ ବି କିଛି ଖା ପିଅ କଲେନି, କାହିଁକିନା ବାପା ସମାନ ହେବେ କହିକି। ଆକ୍ଚୁଆଲି ମୋ ଭାଇର ଆଉ ମାମୁଁର ବେଶୀ ଡିଫରେନ୍ସ ବି ନାହିଁ, ଏଜ୍ ଡିଫରେନ୍ସ କହିବାକୁ ଗଲେ ମୋ ସାନ ମାମୁଁର ଆଉ ଭାଇର। ତ ତଥାପି ଗୋଟେ ବାପା ସମାନ ନା, କାହିଁକିନା ମାମୁଁ ଯେହେତୁ ହେଇଯାଉଛନ୍ତି। ତ ସେଥିଲାଗି କାହାକୁ କାହାକୁ ଭଲ ଲାଗିବ କହୁନାହାନ୍ତି? ଏଇଟା କ'ଣ ଭଲ କାର୍ଯ୍ୟ କି କାହାର ଯେ ଭଲ ଲାଗିବ? ସେଥିଲାଗି ସମସ୍ତେ ସେମିତି ଆସିଛନ୍ତି, ତ ବାଧ୍ୟ ହେଇକି ଆସିବା କଥା। ସୋନାଲିର ବି ବହୁତ ଇଚ୍ଛା ଥିଲା ଆସିବ କହିକି, କିନ୍ତୁ ଯେହେତୁ ଶୁଭ କାର୍ଯ୍ୟରେ ମାନେ ନ ଡକରା ହେଇଛି, ସେଥିଲାଗି ଅଶୁଭ କାର୍ଯ୍ୟରେ ଡକରା ହେବନି, ସେଥିଲାଗି ତାଙ୍କୁ କୁହା ହିଁ ଯାଇନଥିଲା। ଆଉ ବାକି ଏମିତି ଯିଏ ଆସିବା କଥା ଆସିଛନ୍ତି, ଆଉ କ'ଣ। ତ ଏଇଠି ଦେଖିପାରୁଥିବେ, ଏବେ ଆମର ଶ୍ରାଦ୍ଧ ପାଇଁ ଏଇଠି ହେଇସାରିଲାଣି ସବୁକିଛି। ଏବେ ଆମର ହନୁମାନ ଚାଳିଶାର କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି। 108 ନାମ ଜପ ହେବ ଆଉ 108ଟା ଦୀପ ଲାଗିବ, ସେମିତି ସବୁ କିଛି। ତ ଚାଲନ୍ତୁ ଦେଖିନେବା।
ଭାଇ, ବଡ଼ ବଡ଼ ମୁହଁ ଦିଟା କର୍ଡଲେସ୍ ନ ଦେଖ, ସାନ ମୁହଁ ଦିଟା ରଖ। ହଁ, ସେଟା ବଡ଼ ମୁହଁଟା କର୍ଡଲେସ୍ ନ।
ମୁଁ ଏବେ 108 କାଟିଛି।
ଦୀପ ହେଇଯାଉଛି କି?
भगवान की जय, उमा शंकर भगवान की जय, सदगुरु महाराज की जय।
ଗୋଟେ ଗୋଟେ ଦେଲେ।
ଚାଲ।
ନାମାଗ୍ନେ ଉତ୍ତରାଗଚ୍ଛ। ଯୋଜକ ନାମ ଅଷ୍ଟମ ନାମାଗ୍ନେ, ଯୋଜକ ନାମାଗ୍ନେ ଗନ୍ଧୋ ନମଃ, ଯୋଜକ ନାମାଗ୍ନେ ପୁଷ୍ପାଣି ବସରେ, ଯୋଜକ ନାମାଗ୍ନେ ଧୂପଂସ୍ଥା, ଯୋଜକ ନାମାଗ୍ନେ ଦୀପଂସ୍ଥା, ଯୋଜକ ନାମାଗ୍ନେ ଏ ସନ୍ନୈବେଦ୍ୟୋସ୍ଥା ନୈବେଦ୍ୟୋପରେ ଗନ୍ଧପୁଷ୍ପ ପ୍ରଗେତ ବ୍ରେଖଣଙ୍ଗ୍ର ଭୁଞ୍ଜୈବ ତାଡ଼ନଙ୍ଗଜାମଣ୍ଡଳಂ ହେନ ମୁଦ୍ରା ମହାମୁଦ୍ରା ଦେବ୍ୟା ପୃଷ୍ଠେନ ରସା ବର୍ତ୍ତମାନ ନମସ୍ତଂ ମୃତ୍ୟୁଞ୍ଜୟ ଦେବଜାତ ଭୂମିରତ୍ତେ। ଓಂ ନାମାୟ ଆରତି ତୁଭ୍ୟं ସମର୍ପୟାମି। ଶୁଭं ଭବତୁ, ଶୁଭं ଭବତୁ। ଆରତିं ଶୀତଳକरणं ତୁଭ୍ୟं ସମ୍ପ୍ରଦୟତେ। ଓಂ ରାମ ରାମାୟ ସନ୍ତୁ ହନୁମାନାୟ ସନ୍ତୁଷ୍ଟ ବରଦୋ ଭବ।
जरा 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 जरा
ଯାସା ପଦମା ସନାସ୍ତୁ ସନ୍ତାଗାରं ଭୁଜଗଶୟनं हे ପଦ୍ମନାଭं ସୁରେଶं ବିସ୍ତାରଙ୍ଗଘନସଦୃଶं ନାରବିନାନ୍ଦାର୍ଥେ ହନୁମାନ ଚରଣାରବିନ୍ଦାର୍ଥେ ମମ ଯଜମାନସ୍ୟ ସର୍ବାଷ୍ଟ ଶାନ୍ତସ୍ତୁ। ଶୁଭं ଭବତୁ। ନିରାଶ୍ରୟ ସମସ୍ତେ ଭାବ, ପ୍ରଭୁ ମୁଁ ନିରାଶ୍ରୟ, ମତେ ରକ୍ଷା କର। ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ହେ ପ୍ରଭୁ, ମୁଁ ନିରାଶ୍ରୟ, ମତେ ଆଶ୍ରୟ ଦିଅ ହେ ପ୍ରଭୁ ହନୁମାନ। ପ୍ରଭୁ, ମୁଁ ନିରାଶ୍ରୟ। ଓಂ ଶ୍ରୀ ଅଚ୍ୟୁତେ ଲକ୍ଷ୍ମୀସ୍ତପତ୍ନା ୟୋହରାତ୍ରौ ପାର୍ଶ୍ୱନକ୍ଷତ୍ରାଣि ରୂପମୈଷନବାତଂ ସର୍ବଲୋକମହେଶାନା ମମ ଯଜମାନସ୍ୟ ସର୍ବାଷ୍ଟ୍ର ଶାନ୍ତରସ୍ତୁ। ଧନ ଧନ ଗୋପଲକ୍ଷ୍ମୀ ଧବଳେଶ୍ୱର ଚରଣାରବିନ୍ଦାର୍ଥେ ଗୋପୀନାଥ ଚରଣାରବିନ୍ଦାର୍ଥେ ସର୍ବାଷ୍ଟ ଶାନ୍ତରସ୍ତୁ। ଧନ ଧନ ଗୋପଲକ୍ଷ୍ମୀ ಸ್ತೋତ୍ର ସମସ୍ତ ପରମାଦି ସର୍ବାଷ୍ଟ ଶାନ୍ତରସ୍ତୁ। ସ୍ତୋତ୍ର ସର୍ବାଷ୍ଟ ଧନ ଗୋପଲକ୍ଷ୍ମୀ। କ୍ଷୀର ଅଛି କି?
ହଁ, କ୍ଷୀର ଥିଲା ନା, କ୍ଷୀର ଅଛି ନା?
ଶାନ୍ତ।
କ୍ଷୀର ଅଛି ପରା।
ନାଇଁ।
କ୍ଷୀର।
ନହେଲେ ଆଡ଼େ ଗୁଡ଼ ପାଣି ଥିବ, ଗୁଡ଼ ପାଣି।
କ୍ଷୀର।
ଗୁଡ଼ ଅଛି କି କ୍ଷୀର?
କ୍ଷୀର ଅଛି, କ୍ଷୀର ଅଛି।
ହଁ।
ଡାଲମା।
ଅଗ୍ନି ଶାନ୍ତି, ପୃଥିବୀ ଶାନ୍ତି, ଦେଶ ଶାନ୍ତି, ମମ ଯଜମାନସ୍ୟ ସକଳ ରିଷ୍ଟ ଶାନ୍ତି।
ଆଣ ଯାଉ ଚିଲୁ ଧରି ଆଣେ।
ଆପଣ ନେବେ ନା ଟିକେ?
କାଇଁ ଟିକେ।
ହଁ।
ଟିକେ ଦେଇଦିଅ।
ହଁ।